ଆଜି ସକାଳ 9ଟା ସମୟରେ ସ୍ଥାନୀୟ ଅନ୍ଧପସାରା ରୋଡ ସ୍ଥିତ ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ ତଥା ଦୃଷ୍ଟିହୀନ ଛାତ୍ରାବାସଠାରେ ରୋଟାରୀ କ୍ଲବ ଅଫ ବ୍ରହ୍ମପୁର ଇଷ୍ଟ ତରଫରୁ ସଭାପତି ସୁମିତ କୁମାର ପଟ୍ଟନାୟକଙ୍କ ପୌରୋହିତ୍ୟରେ ଦୁଇଟି ଦ୍ରବ୍ୟଗୁଣ ଜ୍ଞାପନ ଯନ୍ତ୍ର ଆଧାରିତ ଇଲେକ୍ଟ୍ରୋନିକ୍ସ ବାଡ଼ି ମାଗଣାରେ ଶିକ୍ଷା ସହିତ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ମେଡିକାଲ କଲେଜ ଚକ୍ଷୁ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ରାଜେନ୍ଦ୍ର କୁମାର ବେହେରାଙ୍କ ଆଗ୍ରହ ଓ ପ୍ରେରଣାରେ ଟ୍ରଚ୍ ଇଟ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ସର୍ବାଧୁନିକ ଜ୍ଞାନକୌଶଳରେ ନିର୍ମିତ ବାଡ଼ି ଦୁଇଟି ଅନ୍ତେବାସୀମାନଙ୍କୁ ଛାତ୍ରାବାସର ମୁଖ୍ୟ ଶ୍ରୀ ଭବାନୀ ପାଢ଼ୀ ମହୋଦୟଙ୍କ ସମ୍ମୁଖରେ ଅର୍ପଣ କରାଯାଇଥିଲା। ଉକ୍ତ ବାଡ଼ିର ବ୍ୟବହାରିକ ଉପାଦେୟତା ଦେଖି ହିତାଧିକାରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଅନ୍ତେବାସୀ ଦୃଷ୍ଟିହୀନ ଛାତ୍ରମାନଙ୍କ ଦ୍ୱାରା ଜଗନ୍ନାଥ ଭଜନ ପରିବେଷଣ କରାଯିବା ପରେ ଜଳପାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ଅଫ ବ୍ରହ୍ମପୁର ଇଷ୍ଟର ସମ୍ପାଦକ ଜଗଜୀବନ ପାତ୍ର, ପ୍ରାକ୍ତନ ସଭାପତି ଅଜିତ ପୃଷ୍ଟି, ଅସିତ ଦତ୍ତ, I Rajeshwari Rao, Pradeep Panda ତଥା କ୍ଲବର ଅନ୍ୟତମ ସଦସ୍ୟ ନାରସୁ ଜେନା, ପ୍ରଦୀପ ପଟ୍ଟନାୟକ, ଜୟନ୍ତ ପାତ୍ର, ଦୁର୍ଗା ରାଓ, ପି ସିଙ୍ଗାରାମ, ଏମ୍ ମନୋଜ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।